ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବହୁ ପ୍ରତୀକ୍ଷିତ ଲୋଇସିଂହା ବ୍ଲକ ପରିସରସ୍ଥିତ ମିଶନ ଶକ୍ତି କାଫେ ଗତକାଲି ଆଡମ୍ବର ସହକାରେ ଉଦ୍‌ଘାଟିତ ହୋଇଥିଲା। ମିଶନ ଶକ୍ତି ତଥା ଶିଶୁ ବିକାଶ ପ୍ରକଳ୍ପରେ ନିୟୋଜିତ ମହିଳା ଗୋଷ୍ଠୀ ତଥା ସ୍ଥାନୀୟ ପଞ୍ଚାୟତ ସମିତିକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି କାଫେ ପରିକଳ୍ପନା କରାଯାଇଛି। ଏହି କାଫେରେ ଚା, ଜଳଖିଆ ସାଙ୍ଗକୁ ଫାଷ୍ଟଫୁଡ୍ ତଥା ମଧ୍ୟାହ୍ନ ଭୋଜନ ଉପଲବ୍ଧ ହେବ। ତେବେ ଏହି କାଫେ ଉଦ୍‌ଘାଟନ ହେବାର ପରଦିନ ଏଥିରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଯେଉଁ ବୃହତ୍ତର ସ୍ୱାର୍ଥ ନେଇ କ୍ୟାଫେ ଉଦ୍‌ଘାଟନ କରାଗଲା, ତାହା ସୁଦୂର ପରାହତ ହୋଇଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସ୍ଥାନୀୟ ମହିଳା କର୍ମଚାରୀଙ୍କ କହିବା ମୁତାବକ, ଆସନ୍ତା ମାର୍ଚ୍ଚ 6 ତାରିଖ ବୁଧବାରଠାରୁ ଆନୁଷ୍ଠାନିକ ଭାବେ ଏହି କାଫେ କାର୍ଯ୍ୟକାରୀ ହେବ। ତେବେ ବ୍ଲକ ପ୍ରଶାସନର ଚାପ ଯୋଗୁଁ ତରବରିଆ ଭାବେ ଗତକାଲି ଏହାକୁ ଉଦ୍‌ଘାଟନ କରାଯାଇଥିବା ଜଣାଯାଇଛି। ଏନେଇ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୂଚନା ଦିଆଯାଇ ନଥିଲା। କାଫେ ଚଳାଇବା ପାଇଁ କର୍ମଚାରୀମାନେ ମାନସିକ ଭାବେ ପ୍ରସ୍ତୁତ ନଥିବା ବେଳେ କାହା ସ୍ୱାର୍ଥରେ ଅତି ତରବରିଆ ଭାବେ ଏହାକୁ ଉଦ୍‌ଘାଟନ କରାଗଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସ୍ଥାନୀୟ ତହସିଲ ତଥା ବ୍ଲକର କିଛି କର୍ମଚାରୀ ଏଠାକୁ ଆସି ନିରାଶରେ ଫେରି ଯାଉଥିବା ଦେଖିବାକୁ ମିଳିଛି। ଲୋଇସିଂହା ବ୍ଲକ ମିଶନ ଶକ୍ତି ସଂଯୋଜିକା ସ୍ୱର୍ଣ୍ଣପ୍ରଭା ନାଗ ତଥା ସିଡିପିଓ ଗାୟତ୍ରୀ ବାରିକ ଶନିବାର ନିଜ କାର୍ଯ୍ୟାଳୟରେ ନଥିବାରୁ ଉଭୟଙ୍କ ପ୍ରତିକ୍ରିୟା ମିଳିପାରି ନଥିଲା।